ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଫସିଛନ୍ତି 40ରୁ ଅଧିକ ଯାତ୍ରୀ, 15ଟି ବାଇକ୍। ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଡଙ୍ଗା। ସାତପଡ଼ାରୁ ଚିଲିକା ପାର କରାଯାଉଥିଲା। ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ଝିଅକୁ ଅସଦାଚରଣ କରିବାରୁ ସହିପାରିଲାନି ବାପା। ଅସଦାଚରଣ କରୁଥିବା ଯୁବକକୁ ହତ୍ୟା ପରେ ଥାନାରେ କଲା ଆତ୍ମସମର୍ପଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣା ସାମ୍ନାକୁ ଆସିଲା। ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଇଯାଉଥିବାର ଭିଜୁଆଲ। ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ସେକ୍ସ ରାକେଟ୍ ଚାଲିଥିବା ସ୍ଥାନରେ ଖୋଳତାଡ଼। ଗୁରୁବାର ସନ୍ଧ୍ୟାରେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ପୀଡ଼ିତା। ସୁଭଦ୍ରାକୁ ନେଇ ବଡ଼ ଖବର। 18,000 ଟଙ୍କା ଛାତ୍ରବୃତ୍ତି ପାଇଥିଲେ, ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ଛାତ୍ରୀ। ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ମଦ ବିରୋଧରେ ତାତିଲେ ମହିଳା। ଗଜପତି ଜିଲ୍ଲା ମୋହନା ଥାନା ଦାଦପୁର ଗାଁରେ ମଦ ବିରୋଧୀ ଅଭିଯାନ। ବହୁ ସଂଖ୍ୟକ ମହିଳା ଏକାଠି ହୋଇ ଥାନାରେ ହେଲେ ଫେରାଦ। ଦେଲେ କଡ଼ା ଚେତାବନୀ, କାର୍ଯ୍ୟାନୁଷ୍ଠାନ ନହେଲେ ହାତକୁ ନେବୁ ଆଇନ, ଭାଙ୍ଗିବୁ ମଦଭାଟି। ଝିଅକୁ ଅସଦାଚରଣ କରୁଥିବା ନେଇ ଯୁବକଙ୍କୁ ହତ୍ୟା କଲା ବାପା। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କଲା ବାପା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ କରୁଥିବା ନେଇ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରିଛି ବାପା। ମୃତ ଯୁବକ ହେଉଛନ୍ତି ଦଦରାଘାଟି ଫାଣ୍ଡି ଆଖୁଆପଡ଼ା ପଞ୍ଚାୟତ 1 ନମ୍ବର କଲୋନୀର କରୁଣାକର ବେହେରା। ଅଭିଯୋଗ ଅନୁଯାୟୀ 1 ନମ୍ବର କଲୋନୀର କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜେସିବି ହେଲ୍ପର ଭାବେ 3 ଦିନ ହେଲା ମୋହନପଶି ଗାଁରେ କାମ କରୁଥିଲେ। ଗତକାଲି ରାତିରେ କରୁଣାକର ଗାଁର ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ସମୟରେ ଯୁବତୀଙ୍କ ବାପା ଦେଖିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ କରୁଣାକରଙ୍କୁ ହତ୍ୟା କରି ମୃତଦେହକୁ ଗାଁ ନିକଟରେ ଥିବା ଗମ୍ଭୀରାଇ ନାଳ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଥାନାକୁ ନେଇ ଯୁବତୀଙ୍କ ବାପା ଆତ୍ମସମର୍ପଣ କରିଛନ୍ତି। ପୁଲିସ ଅଭିଯୁକ୍ତକୁ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି। କିଙ୍ଗପିନ୍ ସାଙ୍ଗରେ ଝାଡ଼ଖଣ୍ଡ ନାବାଳିକା। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ ଓ ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଉଥିବାର ଭିଜୁଆଲ ଦେଖିବାକୁ ମିଳିଛି। ତରବରିଆ ଭାବରେ ଅଟୋରେ ବସାଇ ନେଉଥିବା ବେଳେ ନାବାଳିକା ଚାଲି ପାରୁନାହାନ୍ତି। ତାଙ୍କ ହାତରୁ ବା ହାତକୁ ଧରି ଧରି ଦଲାଲ ନେଉଥିବା ଦେଖିବାକୁ ମିଳିଛି। ଅଟୋରେ ନାବାଳିକାକୁ ଧରି ଅଟୋରେ ବସିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଝାଡ଼ଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହ ଦୁଇ ଦଲାଲ, ଘର ମାଲିକଙ୍କୁ ଗିରଫ କରିଛି ପୁଲିସ। ଜଣେ 16 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ନାବାଳିକା ଜଣକ ପଡ଼ିଥିଲେ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହ ପୁଲିସକୁ ଖବର ଦେଇଥିଲେ। ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଘାଟ ଡଙ୍ଗା। ଡଙ୍ଗାରେ ରହିଛନ୍ତି 40ରୁ ଅଧିକ ଯାତ୍ରୀ, 15ଟି ବାଇକ୍। ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଯାତ୍ରୀବାହୀ ଡଙ୍ଗା। ଦିନ ଗୋଟେ ସମୟରୁ ସାତପଡ଼ାରୁ ଯାତ୍ରୀମାନଙ୍କୁ ନେଇ ଚିଲିକା ପାର କରାଯାଉଥିଲା। ଦୀର୍ଘ ଏକ ଘଣ୍ଟା ସହ ଗାଁ ନିକଟରେ, ସ୍ଥାନୀୟ ଗାଁ ନିକଟରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ମହିଳା ଓ ଶିଶୁ ବିକାଶ ବିଭାଗ ଏ ସମ୍ପର୍କରେ ରିପୋର୍ଟ ମାଗିଛି। ଦୁଇ ବିଭାଗର ରିପୋର୍ଟ ମାଗିଛି ମହିଳା ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବକୁ ଏନେଇ ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଲା ପଥର, ରେଳ ଚଳାଚଳ ବାଧାପ୍ରାପ୍ତ। ରବିବାର ଭୋର ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତିଛି ମାଲବାହୀ ଟ୍ରେନ୍। ଘଟଣା ହେଉଛି ତଏଡା ତିରୁପାଲି ନିକଟରେ ଏକ ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ ଟେକ୍ନିକାଲ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ମଧ୍ୟାହ୍ନ ସୁଦ୍ଧା ରେଳ ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଚାଳକ ଥିଲେ ରେଞ୍ଜର ଭିଣୋଇ। ରାଜପଥରୁ ବେଆଇନ ଭାବେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ ବିଭାଗ କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କ ଶାଳକ ଦୀର୍ଘ 8 ବର୍ଷ ତଳେ ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କେବେଠାରୁ ଏହି ବାବୁ ଜଣଙ୍କର ବଦଳି ହୋଇସାରିଲାଣି। ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଏହି ବ୍ୟକ୍ତି? ୟାଙ୍କ ପଛରେ କାହା ହାତରେ ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରାଯାଉଛି। ଗାଁର ମୁଖ୍ୟ ରାସ୍ତାକୁ ଜବରଦଖଲ ମୁକ୍ତ କରିବା ଲାଗି କନିକା ତହସିଲଦାରଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନୂଆଗାଁରେ 32 ପରିବାର ବସବାସ କରିଥାନ୍ତି। ଗାଁର ମୁଖ୍ୟ ଯାତାୟାତ ରାସ୍ତା ଲାଗି 17 ବର୍ଷ ପୂର୍ବରୁ ପଞ୍ଚାୟତ ପକ୍ଷରୁ ଢଳେଇ ରାସ୍ତାକୁ ଗାଁ କରାଯାଇଥିଲା। ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ବର୍ଷା ଦିନରେ ରାସ୍ତାରେ ଯିବା ଆସିବା କରିବା ବହୁ କଷ୍ଟ ହେଇଯାଉଛି ବୋଲି ଗାଁ ଲୋକମାନେ କହିଛନ୍ତି। ଏବେ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ଆରମ୍ଭ ହେବା ବେଳକୁ ଜଣେ ବ୍ୟକ୍ତି ନିଜ ଜାଗା କହି ରାସ୍ତା କାମକୁ ବିରୋଧ କରିଛନ୍ତି। ଏହା ସହିତ ରାସ୍ତା କଡ଼ରେ ବାଡ଼ ପକାଯାଇଛି, ଯାହାଫଳରେ ରାସ୍ତା କାମ ହୋଇପାରୁନାହିଁ। ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏ ଜାଗା ଆଗରୁ ଗୋଚର ଥିଲା, କେମିତି ଜାଗା ହଡ଼ପ କରାଗଲା? ଏନେଇ ଗାଁର ପୁରୁଷ ମହିଳା କନିକା ଅତିରିକ୍ତ ତହସିଲଦାର ଦେବବଲ୍ଲଭ ସେଠୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବୈତରଣୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଦୁର୍ନୀତି ମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଆଜି ମଞ୍ଚର 30ରୁ ଅଧିକ ସଦସ୍ୟ ବୈତରଣୀ ନଦୀର ଆନନ୍ଦପୁର ବାଲିଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଖୁବ୍ ଶୀଘ୍ର ସେମାନେ କରୁଥିବା ଦାବି ପୂରଣ ବା ଦାବି ପୂରଣ କରିବାକୁ ଜିଦ୍ କରି ବସିଛନ୍ତି। ବନ୍ଦ ହୋଇ ପଡ଼ି ରହିଛି କାରଖାନା। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ମେସ୍କୋ ଷ୍ଟିଲ୍ କାରଖାନା 6 ବର୍ଷ ଧରି ବନ୍ଦ ରହିଛି। ଏହାକୁ ପୁନଃ ଚାଲୁ କରିବାକୁ ଏନେଇ ଦାବି ଜୋର ଧରିଛି। 2019 ମସିହାରୁ ବିଭିନ୍ନ କାରଣ ଦର୍ଶାଇ କାରଖାନାକୁ ବନ୍ଦ କରିଦିଆଯାଇଛି। କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ହେଲେ ତାହା କାର୍ଯ୍ୟକାରୀ ହେଉନି। ବହୁଦିନ ଧରି ବନ୍ଦ ହୋଇଥିବା ଏହି କାରଖାନାରେ ସହସ୍ରାଧିକ ଶ୍ରମିକ କାର୍ଯ୍ୟରୁ ବିରତ ରହି ଅସହାୟ ଅବସ୍ଥାରେ ଅଛନ୍ତି। ମେସ୍କୋ ବିସ୍ଥାପିତ ପରିବାରମାନେ ମଧ୍ୟ ନିଜ ଅଧିକାର, ନିଯୁକ୍ତି ସୁରକ୍ଷା ପାଇଁ ଦାବି ଉଠିଛି। କାରଖାନା ପୁନଃ ଚାଲୁ ହେଲେ ଅଞ୍ଚଳର ଅର୍ଥନୀତି ଉନ୍ନତି ହେବା ସହିତ ଅନେକ ପରିବାରକୁ ବଞ୍ଚିବାର ରାହା ମିଳିପାରିବ ବୋଲି ୟୁନିୟନ ନେତାମାନେ କହିଛନ୍ତି। ଏହା ସହିତ ଦାବି ଅଣଦେଖା ହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେନାଲ କାମକୁ ଚାଷୀଙ୍କ ବିରୋଧ, ଫେରିଗଲା କେନାଲ ତାଡ଼ିବାକୁ ଆସିଥିବା ମେସିନ୍। ଆନନ୍ଦପୁର ବୈତରଣୀ ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲକୁ ବିରୋଧ କରିଛନ୍ତି ଘସିପୁରା ବ୍ଲକ ସରେଇ ଗ୍ରାମବାସୀ। କେନାଲ ପାଇଁ ଅଧିଗ୍ରହଣ କାର୍ଯ୍ୟ ଶେଷ ନକରି କ୍ଷତିପୂରଣ ନ ଦେଇ ଚାଷୀମାନଙ୍କ ଚାଷ ଜମି ଉପରେ କେନାଲ ଖୋଳାଯାଉଛି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ଏଥିପାଇଁ ମେସିନ୍ ନେଇ ଯାଉଥିବା ଠିକାଦାରକୁ ବିରୋଧ କରି ଫେରାଇ ଦେଇଛନ୍ତି। କ୍ଷତିପୂରଣ ନ ମିଳିବା ଯାଏ କେନାଲ ତଡ଼ାଇ ଦେବୁ ନାହିଁ ବୋଲି ଚାଷୀମାନେ କହିଛନ୍ତି। ହେଲେ ସେପଟେ ସରକାରଙ୍କ ପକ୍ଷରୁ ସମସ୍ତ ନିୟମ ପାଳନ କରାଯାଇଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ କେନାଲ କାର୍ଯ୍ୟ କରାଯିବ ବୋଲି କହିଛନ୍ତି କେନାଲ ଡିଭିଜନ ଅଧିକାରୀ। ଖଣ୍ଡା ବୁଲାଇ ଧମକ ଦେଇ ଡାଇଲଗ କହି ଯୁବକ ଗିରଫ। ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରି ଗିରଫ ହୋଇଛନ୍ତି ଦିଗପହଣ୍ଡି ଥାନା ବଡ଼ଡୁବୁଡ଼ା ଗାଁର ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ସୁଶାନ୍ତ ମହାକୁଡ଼। ସୁଶାନ୍ତ ଏକ ଧାରୁଆ ଖଣ୍ଡା ଧରି ତିନୋଟି ମୁଣ୍ଡ ଧରି ଦିଗପହଣ୍ଡି ଥାନାକୁ ଆସିବି, ଭିଡିଓ କଲ୍ ଲାଗିଲେ କମେଣ୍ଟ କରିବ ବୋଲି, ଭଲ ଲାଗିଲେ କମେଣ୍ଟ କରିବ ବୋଲି ମଧ୍ୟ ଅପଲୋଡ କରିଛନ୍ତି। ଭାଇରାଲ ହେବା ପରେ ପୋଲିସ ନଜରକୁ ଆସିଥିଲା। ପୋଲିସ ଗାଁରେ ପହଞ୍ଚି ସୁଶାନ୍ତଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା, ଦାଖଲ ପ୍ରକ୍ରିୟା ଚାଲିଛି। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଙ୍ଗରେ ବିଜେଡିର କିଛି ବିଧାୟକ ଉପସ୍ଥିତ ରହିପାରନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି, କଂଗ୍ରେସ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଏହାପରେ ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣାରେ ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। କୁଆଡୁ ଆସିଲା ଏତେ ଟଙ୍କା, ଏହାର ଉତ୍ସ କ'ଣ, ସେ ନେଇ ତଦନ୍ତ ଚାଲିଛି। ଏ ଘଟଣାରେ ଅଟକ ଥିବା ବିହାର ଏବଂ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା କରୁଛନ୍ତି ଆୟକର ବିଭାଗ ଅଧିକାରୀ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବାବେଳେ ଏହି ଟଙ୍କା ସେହି ନିର୍ବାଚନ କାମରେ ଲାଗିଥାନ୍ତା ବୋଲି ସନ୍ଦେହ କରାଯାଉଛି। ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନରେ ଚଢ଼ାଉ କରି ଟଙ୍କା ଧରିଥିଲା ଆରପିଏଫ୍। ଚାରି ଜଣଙ୍କଠାରୁ 90 ଲକ୍ଷ ଟଙ୍କା ମିଳିଥିଲା। କାଗଜପତ୍ର ଦେଖାଇବା ପରେ 20 ଲକ୍ଷ ଟଙ୍କା ଫେରା ଯାଇଥିଲା। 70 ଲକ୍ଷ ଟଙ୍କା ଜବତ ହୋଇଥିଲା। ଜଟଣୀରେ ଜମିଲାଣି ବାଣ ବଜାର। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟା ରହିଛି ପରମ୍ପରା। ସେଥିପାଇଁ ମିନି ଶିବକାଶୀ ଭାବରେ ପରିଚିତ ଜଟଣୀରେ ଏବେ ଜମିଲାଣି ବାଣ କାରବାର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଟଣୀ ରହିଛି ପ୍ରସିଦ୍ଧି। ଏବେ ବାଣର ସିଜିନ୍ ଚାଲିଥିବାରୁ ଏପାଇଁ ଲାଗିଛି ବଜାରରେ ଗହଳି ଚହଳି। ଚଳିତ ବର୍ଷ ସହରଠୁ ଦୂର ଶରତ ପାଇକରାୟ ଷ୍ଟାଡିୟମରେ 105 ଗୋଟି ଦୋକାନ ପାଇଁ ମିଳିଛି ପ୍ରଶାସନ ଅନୁମତି। ସରକାରଙ୍କ ଗାଇଡଲାଇନ ମାନି 105 ଗୋଟି ଦୋକାନକୁ ଦୁଇ ଫେଜ୍ରେ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଦୂରତା, ଟ୍ୟାଙ୍କର, ଆଲୋକ ବ୍ୟବସ୍ଥା ଆଦି କରାଯାଇଛି। 2 ଘଣ୍ଟିଆ ଅନୁମତି ପାଇଁ ଯଦିଓ ସାମାନ୍ୟ ଦୁଃଖିତ ବ୍ୟବସାୟୀ, ତଥାପି ଭଲ ବ୍ୟବସାୟ କରିବାର ଆଶା ରଖିଛନ୍ତି। ବିଭିନ୍ନ ନୂଆ ଭେରାଇଟିର ବାଣ ଗ୍ରାହକଙ୍କ ପସନ୍ଦ ସାଜିଛି। ହ୍ୟାଣ୍ଡସଟ୍ରୁ ନେଇ ଷ୍ଟାର ନାଇଟ୍, ଚକ୍ରି ବାଣର ବେଶୀ ଡିମାଣ୍ଡ ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।